Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ +2 ଅଫଲାଇନ୍ ଏକ୍ଜାମ୍ ରାଲିକୁ ନେଇକି ଯେତେବେଳେ ଆପଣମାନଙ୍କୁ ଅପଡ଼େଟ୍ କରିବୁ, ସେତେବେଳେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଯଥାଶୀଘ୍ର ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ରାଲି ଅପଡ଼େଟ୍ର ଖବର ଆସୁଛି। ଯେଉଁ ଛାତ୍ରୀ ଜଣକ ତାଙ୍କ ହାତ କାଟି ଦେଇଥିଲେ, ତାଙ୍କୁ ମେଡ଼ିକାଲ ଯିବା ପାଇଁ କୁହାଯାଉଛି, କିନ୍ତୁ ସେ ମେଡ଼ିକାଲ ଯାଉନାହାନ୍ତି। ଆପଣମାନେ ଫଟୋ ଚିତ୍ରରେ ଦେଖିପାରୁଥିବେ, ପୋଲିସ ମାନେ ମଧ୍ୟ ମେଡ଼ିକାଲ ନେବା ପାଇଁ ଉଦ୍ୟମ ଚଲାଇଛନ୍ତି, କିନ୍ତୁ ସେ ଯାଉନାହାନ୍ତି। ତାପରେ ଅପରପକ୍ଷରେ ଆପଣଙ୍କର ସୂଚନା ଗୋଟେ ଆସି ପହଞ୍ଚୁଛି, ଯାହାକି CHSE ପକ୍ଷରୁ ଲିଖିତ ଆକାରରେ ମାଗିଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ତାଙ୍କର ଯାହା ବି ଦାବି ରହିଛି ତାକୁ ଲିଖିତ ଆକାରରେ ଦେବା ପାଇଁକି ମାଗିଛନ୍ତି। ତ ଦେଖାଯାଉ ବର୍ତ୍ତମାନ CHSE ପକ୍ଷରୁ କ'ଣ ସୂଚନା ଆସୁଛି। ସୂଚନା ଆସିବା ଯାଏଁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଲିଖିତ ଆକାରରେ ତାଙ୍କ ଲେଖିକି ଦେବେ। ତ ଯାହା ବି ଅପଡ଼େଟ୍ ଆସିବ, ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.